ନମସ୍କାର, ମୁଁ ହେଉଛି ଇତିଶ୍ରୀ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ବନେଇବା ବ୍ରେଡ଼ର ଗୁଲାବ ଜାମୁନ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ଏଠି ମୁଁ ନେଇଛି ବ୍ରେଡ଼୍, ନେଇଛି 8ଟି, ତା ସାଇଡ଼୍ ଯାକ କାଢ଼ି ନେଇଛି। ଏଠି ମୁଁ ଚିନି ନେଇଛି। ଏଠି ମୁଁ ନେଇଛି ଅଳେଇଚ ଗୁଣ୍ଡ। ଏଠି ମୁଁ ନେଇଛି କ୍ଷୀର, ଉଷୁମ ଅଛି କ୍ଷୀର। ଏଠି ମୁଁ ଗ୍ୟାସ୍ ଅନ୍ କଲି। ଏଠି ମୁଁ ପ୍ୟାନ୍ ବସେଇ ନେଇଛି। ଏଠି ଆମେ ଗୁଲାବଜାମୁନର ଶିରା ରେଡ଼ି କରିବା। ମୁଁ ଚିନି ଦେଇନେଲି। ମୁଁ ଚିନି ଯେତିକି ଦେଇଛି, ମୁଁ ତା ଦେଢ଼ ଗୁଣା ପାଣି ଦେଇନେଲି। ତାକୁ ଆମେ ମିକ୍ସ କରିନେବା ଆଉ କିଛି ସମୟ ଛାଡ଼ିଦେବା। ମୁଁ ଏଠି ଅଳେଇଚ ଗୁଣ୍ଡ ଦେଇନେଲି। ତାକୁ ଆମେ ଗ୍ୟାସ୍ର ଲୋ ଫ୍ଲେମ୍ରେ ହେବାକୁ ଛାଡ଼ିଦେବା। ଏଠି ଗୁଲାବ ଜାମୁନ ରେଡ଼ି କରିବା ଆମେ। ମୁଁ ବ୍ରେଡ଼କୁ ଖଣ୍ଡ ଖଣ୍ଡ କରି ନେଉଛି। ସବୁ ବ୍ରେଡ଼କୁ ଏମିତି ହିଁ ଖଣ୍ଡ ଖଣ୍ଡ କରିନେବେ। ସବୁ ବ୍ରେଡ଼କୁ ମୁଁ ଖଣ୍ଡ ଖଣ୍ଡ କରିନେଇଛି। ଏଠି ମୁଁ କ୍ଷୀର ଟିକେ ଟିକେ କ୍ଷୀର ପକାଇକି ଆକୁ ଅଟା ଚକଟିଲା ବେଳେ ଚକଟି ନେବି। ଦେଖିପାରୁଥିବେ, ମୁଁ ଚକଟି ନେଉଛି। ଦେଖିପାରୁଥିବେ, ମୋର ଏଠି ଟିକେ ଟିକେ ରେଡ଼ି ହେଇ ଆସିଲାଣି। ମୋର ଏଠି ପୁରା ରେଡ଼ି ହେଇଯାଇଛି। ଆକୁ ଆମେ ରାଉଣ୍ଡ ସେପ୍ ଦେଇଦେବା। ସବୁ ଏମିତି ହିଁ ରାଉଣ୍ଡ ସେପ୍ ଦେଇକି ବନେଇ ନେବେ। ମୁଁ ଏଠି ଗ୍ୟାସ୍ ଅନ୍ କଲି, କଢ଼େଇ ବସେଇ ନେଲି। ମୁଁ ଏଠି ତେଲ ଦେଇନେଲି। ଆମେ ଏହାକୁ ଗରମ ହେବାକୁ ଟିକେ ଛାଡ଼ିଦେବା। ଏଠି ମୋର ତେଲ ଗରମ ହେଇସାରିଲାଣି। ଆମେ ଏହାକୁ ଫ୍ରାଏ କରିବା। ଆକୁ ଆମେ କିଛି ସମୟ ପରେ ଓଲଟାଇ ନେବା ଚାମଚ ଦ୍ୱାରା। କିଛି ସମୟ ପରେ ଦେଖିପାରୁଥିବେ, ଟିକେ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଟିକେ ଫ୍ରାଏ କରିବେ। ଏଠି ଦେଖିପାରୁଥିବେ, ଫ୍ରାଏ ହେଇକି ବ୍ରାଉନ୍ କଲର୍ ହେଇଗଲାଣି। ଏଠି ଆମର ରେଡ଼ି ହେଇଗଲାଣି। ଆକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏଠି ଆମର ଗୁଲାବ ଜାମୁନ ରେଡ଼ି ହେଇଯାଇଛି। ଏଠି ଶିରା ବି ଫୁଟି ଆସିଲାଣି। ଆକୁ ଆମେ ସେଥିରେ ପକାଇ ନେବା ଶିରାରେ। ଏଠି ମୁଁ ଗ୍ୟାସ୍ ବନ୍ଦ କରିନେଲି। ଏଠି ଆମେ ଆକୁ ଛାଡ଼ିଦେବା, କିଛି ସମୟ ପାଇଁ ଶିରାରେ ଭିଜିବାକୁ ଦେବା। 20 ମିନିଟ୍ ଛାଡ଼ିଦେବା। ଏଠି 20 ମିନିଟ୍ ପରେ ସର୍ଭ କରିବା। ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ଗୁଲାବ ଜାମୁନ। ଏ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ।